ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମ୍ବଲପୁରରେ ଆୟୋଜିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ମହାନଦୀ ପଠା ବିଭିନ୍ନ ଜଳାଶୟରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। କାଗଜ କଦଳୀ ପଟୁଆର ଡଙ୍ଗା ଭସାଇ ପରମ୍ପରାକୁ ମନେ ପକାଇଛନ୍ତି ଲୋକେ। ଡଙ୍ଗାରେ ପାନ ଗୁଆ ଥୋଇବା ସହିତ ନଦୀ ପଠା ଓ ବିଭିନ୍ନ ଘାଟରେ ଆକା ମା ବଇ ଶବ୍ଦରେ ପ୍ରକମ୍ପିତ ହୋଇଛି।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସମ୍ବଲପୁରର ମହାନଦୀ ଘାଟ ଏବଂ ବିଭିନ୍ନ ଜଳାଶୟରେ ଅଶେଷ ଭିଡ଼ ଏବଂ ଯେହେତୁ ଡଙ୍ଗା ଭସାଇବା ଆମ ପରମ୍ପରାରେ ରହିଛି, ତେଣୁକରି ସମସ୍ତେ ଆସି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଜଳାଶୟରେ ପୂଜାର୍ଚ୍ଚନା କରିବା ସହ ଡଙ୍ଗା ଭସାଉଛନ୍ତି। କେହି ପୂର୍ବରୁ ଡଙ୍ଗା ଭସାଇ ସାରିଥିବା ବେଳେ କେହି ଯେତେବେଳେ ଆସି ତାଙ୍କ ପରିବାର ସହ ଡଙ୍ଗା ବି ଭସାଉଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା ଯେ କଲେ ଏଇଟା କ'ଣ, ମାନେ ଡଙ୍ଗା ଭସାଇବା ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କ'ଣ କ'ଣ ସବୁ?
ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏ ପିତୃପୁରୁଷଙ୍କୁ ବି ଦୀପ ଦିଆଯାଏ। ସାଧବ ବୋହୂମାନେ ତାଙ୍କୁ ବନ୍ଦାପନା କରନ୍ତି ଆଉ ସବୁ ପୂଜା ପାଠ କରନ୍ତି।
ସବୁ ପୂଜା ପାଠ କରାଯାଏ। क्या यहाँ जो हो रहा है, क्या ट्रेडिशन?
एक्चुअली परंपरा चलती आ रही है तो हम भी कर रहे हैं और इसके बारे में ज़्यादा नहीं बता सकते।
ଆକା ମା ବଇ ଯୋଉ କହୁଥିଲେ, ଆକା ମା ବଇ କ'ଣ କ'ଣ କରାଯାଏ?
ଆ କା ମା ଭୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ ମୋର।
ମାସିକ ହଁ।
ଆମେ ମାସକ ଯାକ ଯେଉଁ ଧର୍ମ କରିଥାଉ, ଯେଉଁ ଗାଧେଇଥାଉ ପବିତ୍ରତା ଲାଗି, ଧର୍ମ ପାଇଁ, ସେଥିପାଇଁ ଆଜି ଆମେ ବୋଇତ ବନ୍ଦାଣ କରିକିରି ପାନ ଗୁଆ ଦେଇକିରି କହୁ ଆମେ ଆକାମା ବୋଇ ପାନ ଗୁଆ ଖାଇ ପାନ ଗୁଆ ତୋର ମାସିକ ଧର୍ମ ମୋର। ଆମର ବିଶ୍ୱାସ ଅଛି ଯେ ଯଦି ଆମେ କାର୍ତ୍ତିକ ମାସରେ ସବୁଦିନ ଯଦି ଗାଧେଇବା, ତାହେଲେ ଜୀବନରେ ଯେତେ ପାପ ଖଣ୍ଡନ ହେବା ବୋଲି କୁହାଯାଏ। ଆଉ ଓଡ଼ିଆ ବୋହୂମାନେ ଆମ ଓଡ଼ିଶାର ସମସ୍ତେ ବୋଇତ ବନ୍ଦାଣ କରିକିରି ଆଜିଠାରୁ ପଠାଉଥିଲେ ସେମାନେ ଯେ ଜାଭା ସୁମାତ୍ରା ଦ୍ୱୀପକୁ ପଠାଉଥିଲେ, ସେଇଠୁ ସେମାନେ ବ୍ୟବସାୟ କରିକିରି ଆସୁଥିଲେ।
ଜାଭା ସୁମାତ୍ରା
ସେ ମାନେ ଆଗ କାଳରୁ ଯେନ୍ ପରମ୍ପରା ଚାଲି ଆସିଛି, ସେଟାକେ ମାନେ ପାଳିତ କରବାର୍ ଲାଗି ସବୁ ଜାଗାରେ ଭିଡ଼।
ଏଇଟା ଗୋଟେ ଟ୍ରେଡ଼ିସନ୍ ଯେଉଁଟାକି ଆମ ମା' କରୁଥିଲେ, ତାପରେ ମାଆଙ୍କ ପରେ ଶାଶୁ କରୁଥିଲେ, ତାପରେ ସେଇଟା ଆମ ଛୁଆ ପିଲା ସମସ୍ତେ ଜାଣନ୍ତୁ, ସେଥିଲାଗି ଆମେ ବି ସେଇଟା କଣ୍ଟିନ୍ୟୁ କରିଚାଲିଛୁ।
ହଁ, ଏଇଟା ଗୋଟେ ପରମ୍ପରା ଚାଲିଛି। ସାଧବ ମାନେ ବାଣିଜ୍ୟ କରିବାକୁ ଯାଉଥିଲେ ବାହାରକୁ, ବିଭିନ୍ନ ଦ୍ୱୀପକୁ ଯାଉଥିଲେ, ଜାଭା, ସୁମାତ୍ରା ଇତ୍ୟାଦି। ସେମାନେ ଯେତେବେଳେ ଫେରୁଥିଲେ, ସାଧବାଣୀ ତାଙ୍କୁ ନିମନ୍ତ୍ରଣ କରୁଥିଲେ ବା ବୋଇତ ବନ୍ଦାଣ କରିକିନା, ପୂଜା କରିକିନା ତାଙ୍କର ଶୁଭ ମନାସୁଥିଲେ। ଆଉ ସେଇ ଟ୍ରେଡିସନ ଚାଲିଛି, କଲଚର, ତ ଆମେମାନେ ବି ସେଇଟା ପାଳନ କରୁଛୁ। ଯେତେ ମଡର୍ଣ୍ଣ ହେଲେ ବି କାର୍ତ୍ତିକ ମାସଟା ଆମର ଓଡ଼ିଆ ମାନେ ବହୁତ ଭଲରେ ପାଳନ କରନ୍ତି। ନିରାମିଷ ଇଏ ଚାଲିଛି, ଧାରା ଚାଲିଛି। ତାପରେ ପଞ୍ଚୁକଟା ଆମର ବହୁତ ଭଲରେ ଇଏ କରାଯାଏ। ମାନେ ଯୋଉ ଫ୍ୟାମିଲିର ହେଇଥାଉ, ଯାହା ଯିଏ ଯୋଉଠି ବି ଥାନ୍ତି, ଏଇ 5 ଦିନକୁ ସେମାନେ ବହୁତ ପବିତ୍ରତାର ସହିତ ପାଳନ କରିଥାନ୍ତି।
ବହୁତ ପବିତ୍ରତା ସହ ପାଳନ କରିଥାନ୍ତି ଏବଂ ଯେହେତୁ ଆଜି ପୂର୍ଣ୍ଣିମା, ପୂର୍ବଜକୁ ମଧ୍ୟ ମନେ କରାଯାଉଛି, ପୂର୍ବ ସ୍ମୃତିକୁ ବି ମନେ କରାଯାଉଛି।
ହଁ, ଏବେ ତ ପୂର୍ବ ସ୍ମୃତିକୁ ମନେ କରାଯାଉଛି, କିନ୍ତୁ ବର୍ତ୍ତମାନ ଏବେ ଡଙ୍ଗା ଭସା ଏଇଟା ଆମର ଗୋଟେ ଖୁସିର ମୌକାର ଇଏ ହେଇଯାଉଛି ଆଉ ପରମ୍ପରାକେ ପାଳନ କରାହେଉଛି। ଏଇଟା ଆମର ଓଡ଼ିଶାର ସଂସ୍କୃତି ଏ, ଆଉ ସଂସ୍କୃତିକେ ତ ଧରି ରଖବାଟା ଆମର କର୍ତ୍ତବ୍ୟ ଏ। ହଁ, ଆଉ ଏବେ ଛୁଆ ପିଲା ସମସ୍ତେ ଏଇଟା ଖୁସି ଗୋଟେ କରୁଛନ୍। ଆଉ କାର୍ତ୍ତିକ ମାସଟା ତ ଆମର ପୁଣ୍ୟ ମାସ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯେ ମାସ ଯାକ ବି କରି ନାଇଥାଏ, ଆଜି ଭୋରରୁ ଉଠିକରି ଡଙ୍ଗା ଭସା, ମନ୍ଦିର ଦର୍ଶନ ଏସବୁ ହୁଏ। ଆଉ।
କାର୍ତ୍ତିକ ମାସ ଯେହେତୁ ପୁଣ୍ୟ ମାସ ରହିଛି ଏବଂ ପୁଣ୍ୟ ମାସର ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ବିଭିନ୍ନ ଜଳାଶୟ ଏବଂ ନଦୀ ଘାଟରେ ଆସି ବୋଇତ ବନ୍ଦାଣ, ବୋଇତ ଭସାଣ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମ୍ବଲପୁରର ବିଭିନ୍ନ ସ୍ଥାନରେ, ବିଭିନ୍ନ ଜଳାଶୟରେ, ମହାନଦୀର ଯେଉଁ ରହିଛି ଘାଟରେ ମଧ୍ୟ ଏହି ପର୍ବକୁ, ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।